ଋଷଭ ପନ୍ତଙ୍କ ଉପରେ 12 ଲକ୍ଷ ଟଙ୍କା ଜରିମାନା। ଦୁଃଖରେ ରହିଛନ୍ତି ଋଷଭ ପନ୍ତ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଋଷଭ ପନ୍ତଙ୍କ ଉପରେ 12 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ରବିବାର ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ଧୀମା ଓଭର ରେଟ୍ ଯୋଗୁଁ ତାଙ୍କ ଉପରେ ଏହି ଜରିମାନା କରାଯାଇଛି। ଗୁଜୁରାଟ ଟାଇଟାନ୍ସ ଅଧିନାୟକ ଶୁଭମନ ଗିଲ୍ଙ୍କ ପରେ ପନ୍ତ ହେଉଛନ୍ତି ଦ୍ୱିତୀୟ ଅଧିନାୟକ, ଯାହାଙ୍କ ଉପରେ ଧୀମା ଓଭର ରେଟ୍ ଯୋଗୁଁ ଜରିମାନା କରାଯାଇଛି। ରୋଚକ କଥା ହେଉଛି, ଶୁଭମନ ଗିଲ୍ଙ୍କୁ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ ବେଳେ ଧୀମା ଓଭର ଯୋଗୁଁ ଜରିମାନା କରାଯାଇଥିଲା। ପନ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଆଉ ଦୁଇଟି ଭୁଲ ହେଲେ ତାଙ୍କୁ ଗୋଟିଏ ମ୍ୟାଚ୍ରୁ ନିଲମ୍ବିତ ହେବାକୁ ପଡ଼ିପାରେ। ଯେହେତୁ ଏହା ତାଙ୍କର ପ୍ରଥମ ଭୁଲ ଥିଲା, ତେଣୁ ଦିଲ୍ଲୀ କ୍ୟାପିଟାଲ୍ସ ଅନ୍ୟ ଖେଳାଳିଙ୍କ ଉପରେ ଜରିମାନା ହୋଇନାହିଁ। ଚେନ୍ନାଇକୁ 20 ରନରେ ପରାସ୍ତ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5ଟି ୱିକେଟ୍ ହରାଇ 191 ରନ୍ କରିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ 6 ୱିକେଟ୍ ହରାଇ 171 ରନ୍ କରିଥିଲା। ଋଷଭ ପନ୍ତ 32ଟି ବଲରୁ ଚାରିଟି ଚୌକା ଓ ତିନିଟି ଛକା ମାରି 51 ରନ୍ କରିଥିଲେ। ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ, ତେବେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏହିପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ନମସ୍କାର, ଏମ୍ କେ ଓଡ଼ିଶା ଟିଭି।